ପଖାଳକୁ ଆଳୁ ଗୋଟା ଭଜା, ଆଇଁଷ ଇଆଡ଼େ ଆଗର ଫିକା। ଗୋଟା ଭଜା ହେଉଛି। ଆପଣମାନଙ୍କୁ କେମିତି ଲାଗେ କହିବେ କମେଣ୍ଟ ସେକ୍ସନରେ। ଭେଣ୍ଡି ଭଜା। ଆପଣମାନଙ୍କୁ କେମିତି ଲାଗେ କହିବେ। ମୋତେ ତ ବହୁତ ବେଷ୍ଟ। ୟା ପାଇଁ ଝଗଡ଼ା ମୁଁ କରିବିନି। ଆଜି ଖାଇବାଟା ଜମିଗଲା ପୁରା ଏକଦମ। ପଖାଳକୁ ଗୋଟା ପୋଟଳ, ଭେଣ୍ଡି, ଗୋଟା ଭେଣ୍ଡି ୱିଥ୍ ଗୋଟା ଆଳୁ ବି ହେଇପାରିଲା। ଆପଣ ଦେଖିପାରୁଥିବେ ଗୋଟା କଲରା। ବହୁତ ଟେଷ୍ଟି ଲାଗେ। ଓହୋ, ବହୁତ ଟେଷ୍ଟି। ସତ କହୁଛି, ଆପଣଙ୍କୁ କେମିତି ଲାଗୁଥିବ, ମୋତେ ବହୁତ ଭଲ ଲାଗେ। ନିଶ୍ଚିତ ଆପଣମାନଙ୍କୁ ବି ଭଲ ଲାଗିବ, ମୁଁ ଜାଣିଛି।
ହେଲା।
ଆସିଗଲା ପଖାଳ ଭାତ, ଭେଣ୍ଡି, ଆଳୁ, ପୋଟଳ ସବୁ ଗୋଟା ଭଜା ହେଇଛି। ଆଜି ଖାଇବାର ମଜା ଆସିଯିବ। ଆପଣମାନେ କ'ଣ କରିବେ, ଖାଇବାଟା ଆରମ୍ଭ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆହା, ଖାଇବା ମାନେ ମୋ ପାଇଁ ଅପେକ୍ଷା ନାହିଁ ଯେ ମୁଁ ଖାଇଲେ ଖାଇବେ ନା, ସେ ଆଗୁଆ ଖାଇବା ଆରମ୍ଭ କରିଦେଲାଣି। ଲୁଣ ପକେଇଛ ନା?
ହୁଁ।
ଯୋଉ ପୋଡ଼ି ଯାଇଥିବା ମସଲାଟା କହିବି ହବନି କେତେ ଟେଷ୍ଟ। ଏଇଟା ହେଉଛି ଆଳୁ। ୱାଓ, ବହୁତ ଟେଷ୍ଟି। ପଖାଳକୁ ପୋଟଳ ଭଜା, କଲରା ଭଜା ଏତେ ସୁନ୍ଦର ଲାଗୁଛି।
ନା ନା।
ଲଙ୍କା, ରସୁଣ ମାନେ ଛେଚା ହେଇ ଦିଆହେଇଛି, କେତେ ସୁନ୍ଦର। ଆହା,
ନା ତମେ
କହି ହଉନି।
କୁହ କୁହ।
ଭିଡ଼ିଓ ଯାଉଛି, ଆପଣଙ୍କୁ କିଛି କହିପାରୁନି। ଏ ଯୋଉ ଆଳୁଟା ଭାଜିଛି ନା, ନିରଳା କଞ୍ଚା, ମୁଁ ଅଡମଡ ସବୁ ଶୁଣ ଦେଖୁ ଦେ। ମୁଁ ଆଉ ଭିଜୁଆଲ କିଛି କହିପାରୁନି କଣ। ଆଉ ସବୁ ଠିକ୍ ଅଛି, ଆଳୁଟା ନିରଳା କଞ୍ଚା। କଞ୍ଚା ଆଳୁ ଖାଇବା ଯାଇ ଏଟା ଖାଇବା। ଏଟା ଭାଜି ହେଇନି ଜମା, ମୋଟା କରିଦେଇଛି। ଗୋଟା ଭଜା ବା କଲରା ମସ୍ତ। ଏ ଯୋଉ ପୋଡ଼ି ଯାଇଥିବା ମସଲାଟା ସବୁଠାରୁ ଟେଷ୍ଟ। ଆହା।
ମୋତେ ଯୋଉଟା ପାଚିଲା ପୋଟଳ ହେଇଥିବ, ରଡ ମଡ ମଞ୍ଜି ନଥିବ, ସେଇଟା ହିଁ ଭଲ ଲାଗେ।
ଆଜି ଖାଇବାଟା ବହୁତ ଅଧିକ ହେଇଗଲା ଫ୍ରେଣ୍ଡସ୍। ବହୁତ ଟେଷ୍ଟ ଲାଗୁଛି, ବିଶ୍ୱାସ କର। ପଖାଳକୁ ଆଳୁ ଗୋଟା ଭଜା, ଆଇଁଷ ଇଆଡ଼େ ଆଗର ଫିକା, ବହୁତ ଟେଷ୍ଟ।
ଦିଅ।